ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯିବ ଜନ୍ମାଷ୍ଟମୀ, ଯାହାକି ପଡ଼ୁଅଛି ଅଗଷ୍ଟ 18 ବା 19। ଏହି 2 ଦିନ ଧରି ପାଳନ କରାଯିବ। ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଥିରେ କି ମୁଁ ଡିଟେଲ୍ସ ପାଞ୍ଜିରୁ ଦେଖିକି ଜଣାଇ ଦେଇଛି ଯେ କେଉଁ ଦିନ ଆମର ପୂଜା କରାଯିବ। ଆପଣମାନେ ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖିନେବେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଆସିଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଦେଖିବା ଯେ କ'ଣ କ'ଣ ଆମର ପୂଜା ସାମଗ୍ରୀ ଲାଗିଥାଏ, ଯାହାକି ଆମେ ପୂଜା କରିବା ସମୟରେ ଆମର ବ୍ୟବହାର କରାଯାଇଥାଏ। ଜନ୍ମାଷ୍ଟମୀ ଦିନ ଏହିସବୁ ସାମଗ୍ରୀ ଆମର ପୂଜାରେ ବ୍ୟବହାର କରି ଆମେ ବହୁତ ସହଜ ଉପାୟରେ ବହୁତ ଜଲ୍ଦିରେ ପୂଜା କରିପାରିବା। ଆଉ ଜାଣିବା ଯେ ଯଦି ଆମ ପାଖରେ କିଛି ଜିନିଷ ପୂଜାର ନଥାଏ, ତା ବଦଳରେ ଆମେ କିପରି ଭାବରେ ସହଜରେ ପୂଜା କରିପାରିବା ଓ ଯାହା ଜିନିଷ ଆମ ଘରେ ଅଛି ତାହାକୁ ହିଁ ନେଇକି ଆମେ କିପରି ପୂଜା କରିପାରିବା। ଏଠି ଆସନ୍ତୁ ଦେଖିବା। ପ୍ରଥମରେ ଆମର ଆବଶ୍ୟକ ହୋଇଥାଏ ଠାକୁରଙ୍କର ବିଗ୍ରହ। ମୁଁ ଗୋଟେ ନୂଆ ବାଲକୃଷ୍ଣ ବା ଆମର ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଆଣିଛି, ଯାହାକି ଆମର ଏହି ପୂଜାରେ ଲାଗିଥାଏ। ଜନ୍ମାଷ୍ଟମୀରେ ଆମର ଆଣ୍ଠୁଆ ଗୋପାଳ ପୂଜା କରାଯାଇଥାଏ। ଆପଣଙ୍କ ପାଖରେ ଯଦି ଆଣ୍ଠୁଆ ଗୋପାଳର ମୂର୍ତ୍ତି ନାହିଁ, ତାହେଲେ ଆପଣ ଚାହିଁଲେ ତାଙ୍କ ଫଟୋରେ ମଧ୍ୟ ପୂଜା କରିପାରିବେ। ନହେଲେ ଆପଣଙ୍କ ଘରେ ଯଦି କୌଣସି କ୍ୟାଲେଣ୍ଡରରେ ବି ଫଟୋ ଥିବ, ସେକୁ ବି ପୂଜା କରିପାରିବେ। ଏଠି ଆଣ୍ଠୁଆ ଗୋପାଳଙ୍କ ଲାଗି ମୁଁ ଗୋଟେ ପୋଷାକ ଆଣିଛି, ଯାହାକି ସକାଳେ ମୁଁ ବାଲକୃଷ୍ଣଙ୍କୁ ପିନ୍ଧେଇବି। ଆଉ ଏହି ପୂଜାରେ ଆମର ଦୁଇ ଥର ପୂଜା କରାଯାଇଥାଏ, ସକାଳେ ଓ ସନ୍ଧ୍ୟାରେ। ତେଣୁ ମୁଁ ଦୁଇ ହଳ ଡ୍ରେସ୍ ଆଣିଛି। ଗୋଟେ ଡ୍ରେସ୍ ସକାଳେ ପିନ୍ଧେଇବି, ଗୋଟେ ସନ୍ଧ୍ୟାରେ। ଆଉ ଗୋଟେ ଆସନ, ଯାହାକି ଆମର ଦୋଳିରେ ପକାଯିବ। ଆଉ ଗୋଟେ ଠାକୁରଙ୍କ ଲାଗି ପଗଡ଼ି ଆଣିଛି, ଯାହାକି ଆମର ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ମୁଁ ପଗଡ଼ି ଆଣିଛି। ସେଥିରେ ହଳଦିଆ ଆଉ ଲାଲ ରଙ୍ଗର ଡ୍ରେସ୍ ଅଛି, ତ ଲାଲ ରଙ୍ଗର ପଗଡ଼ି ଆଣି ଏଇ ଗଦିଟି ଆଣିଛି। ଗଦିଟିରେ ମୁଁ ଠାକୁରଙ୍କୁ ବସେଇବି। ତ ଏଥିରେ ଗୋଟେ ଗଦି ଅଛି, ଆଉ ଦୁଇଟା ତକିଆ, ଛୋଟ ଛୋଟ ତକିଆ, ଗୋଟେ ବଡ଼ ତକିଆ ଅଛି। ଆଉ ଏଇ ଝୁଲାଟା ଅଛି। ଏଇ ଝୁଲାରେ ମୁଁ ଠାକୁରଙ୍କର ସେଥିରେ ମୁଁ ସେଇ ଗଦି ବିଛାଇ ତାଙ୍କୁ ସ୍ଥାପନା କରିବି, ବସେଇବି। ଆଉ ଏଇ ଝୁଲାରେ ହିଁ ତାଙ୍କୁ ଝୁଲାଯିବ। ଜନ୍ମାଷ୍ଟମୀରେ ଝୁଲା ଦରକାର ହୋଇଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ଘରେ ନିଜେ ବି ଚାହିଁଲେ ଝୁଲା ବନେଇ ପାରିବେ। ବହୁତ ଭିଡ଼ିଓ ବି ୟୁଟ୍ୟୁବରେ ମିଳିଯାଏ ଯେ କିପରି ଭାବରେ ଘରେ ଝୁଲା ବନେଇବେ। ଆଉ ଏପରି ଭାବରେ ପିତ୍ତଳର ଝୁଲା ହେଲେ ଏଇଟା ପରମାନେଣ୍ଟ ଘରେ ରହିବ ଆଉ ସବୁବେଳେ ଆମେ ଠାକୁରଙ୍କୁ ବସେଇ ପାରିବା। ତେଣୁ ମୁଁ ଏଇଠି ଝୁଲାଟି ନେଇ ଆସିଛି, ଯାହାକି ଆମର ପୂଜାରେ ଲାଗିବ। ଆଉ ମୁଁ ଝୁଲାରେ ଲଗାଇବା ଲାଗି, ଏଇଭଳି ଦୋଳିରେ ଲଗାଇବା ଲାଗି ଫୁଲ ଆଣିଛି, ଯାହାକି ଠାକୁରଙ୍କର ଏଇ ଦୋଳିରେ ମୁଁ ସଜେଇ ପାରିବି। ଆଉ ଠାକୁରଙ୍କ ଲାଗି ବି ମୁଁ ଆଣିଛି ଆଉ କିଛି ଜିନିଷ, ଯାହାକି ମୁଁ ଆଉ ଗୋଟେ ଡ୍ରେସ୍ ଆଣିଛି। ମୋର ଆଉ ଗୋଟେ ଫଟୋ ଅଛନ୍ତି ଠାକୁରଙ୍କର, ସେଇ ଫଟୋରେ ଲଗାଇବା ଲାଗି ଆଉ ଗୋଟେ ଡ୍ରେସ୍ ଆଉ ପଗଡ଼ି ରଖିଛି, ଯେଉଁଟାକି ସନ୍ଧ୍ୟାରେ ପିନ୍ଧେଇବା ଲାଗି। ଆଉ ଏଥିରେ ମୋର ହାର, କାନର ଆଉ ବଇଁଶୀ ଏଇସବୁ ଜିନିଷ ଅଛି, ଯାହାକି ଆମର ଠାକୁରଙ୍କୁ ପିନ୍ଧାଯିବ। ଏଇସବୁ ଜିନିଷ ଆମର ଲାଗିଥାଏ। ଆଉ ଏଠି ମୁଁ ରଖିଛି ସବୁ ବହି, ଠାକୁରଙ୍କର ବହି, ଯେଉଁଟା ପୂଜାରେ ଲାଗିଥାଏ। ଚନ୍ଦନ, ଗଙ୍ଗାଜଳ, ଅଗୁରୁ, ଆଉ ଗୋଟେ ସାଲୁକନା, ଯାହାକି ଆମର ପୂଜା କଳସରେ ଲାଗିବ। ଆଉ ସିନ୍ଦୁର, ମହୁ, ଏଇସବୁ ଜିନିଷ ଯାହାକି ଆମର ପୂଜାରେ ଲାଗିବ ଆଉ ପଞ୍ଚାମୃତ ବନେଇବାରେ ଲାଗିବ। ଆଉ ହେଲା ଧୂପ ଦୀପ ମଧ୍ୟ ମୁଁ ଏଠାରେ ରଖିଛି। ଆଉ ଏଠାରେ ମୁଁ କ୍ଷୀର ରଖୁଛି, ଯାହାକି ଆମର ପଞ୍ଚାମୃତରେ ସ୍ନାନ କରାଯିବ ଠାକୁରଙ୍କୁ। ତେଣୁ କ୍ଷୀର ଆଉ ଦହି ମୁଁ ଏଇ ଦୁଇଟି ଜାଗାରେ ରଖିଛି, ଯେଉଁଟାକି ଆମେ ପୂଜା ଦିନ ଠାକୁର ସ୍ନାନ କରାଯିବ। ସ୍ନାନ ଦୁଇଥର କରାଯିବ, ସକାଳେ ଆଉ ସନ୍ଧ୍ୟାରେ ପଞ୍ଚାମୃତରେ ସ୍ନାନ କରାଯାଏ। ଆଉ ଯଦି ଆପଣଙ୍କ ପାଖରେ ପଞ୍ଚାମୃତରେ ସ୍ନାନ କରିବା ଲାଗି କ୍ଷୀର ଦହି ନାହିଁ, ତାହେଲେ ଆପଣ ଚାହିଁଲେ ଗଙ୍ଗା ଜଳ ଓ ଅଗୁରୁ ଶୁଦ୍ଧ ଜଳରେ ପକାଇ ମଧ୍ୟ ସ୍ନାନ କରିପାରିବେ। ଆଉ ଏଠାରେ ଆମର ତୁଳସୀ, ଠାକୁରଙ୍କର ତ ନିହାତି ଦରକାର, ତୁଳସୀ ଲଗାଯାଇଥାଏ ପୂଜାରେ। ଆଉ ଦୁର୍ଲଭା ମଧ୍ୟ ଆମର ଠାକୁରଙ୍କୁ ବହୁତ ପସନ୍ଦ, ତ ଠାକୁରଙ୍କୁ ନିଶ୍ଚୟ ଦୁର୍ଲଭା ଚଲେଇବେ। ଆଉ ଦୁବ ବରକୋଳି ପତ୍ର, ଦୁବ କଳସରେ ଚଢ଼ାଯିବ, ବରକୋଳି ପତ୍ର ମଧ୍ୟ କଳସରେ ଚଢ଼ାଯିବ, ଠାକୁରଙ୍କର ମଧ୍ୟ ଲାଗିବ। ଆଉ ଫୁଲ ମଧ୍ୟ ଠାକୁରଙ୍କ ଲାଗି ରଖାହେବ ଆଉ ଠାକୁରଙ୍କୁ ଚଢ଼ା ମଧ୍ୟ ଯିବ। ଆଉ ଏଠାରେ ଆମ୍ବ ଡାଳ ରଖିଛି, ଆମ୍ବ ଡାଳ କଳସ ସ୍ଥାପନା କରିବାରେ ବ୍ୟବହାର କରାଯିବ। ଏହିପରି ଭାବରେ ସବୁ ଜିନିଷ କଳସ ପାଇଁ ଆଉ ଠାକୁରଙ୍କୁ ପୂଜାରେ ଲାଗିବା ଲାଗି ଯାହା ସବୁ ଜିନିଷ ମୁଁ ରଖିଛି। ଆଉ ତୁଳସୀ ଜନ୍ମାଷ୍ଟମୀ ଦିନ ତୋଳାଯାଏ ନାହିଁ, ତେଣୁ ପୂର୍ବ ଦିନରୁ ହିଁ ତୁଳସୀ ତୋଳିକି ରଖିଦେଇଥିବେ, କାହିଁକିନା ତୁଳସୀ ସେଦିନ ତୋଳାଯାଏ ନାହିଁ ବୋଲି କୁହାଯାଏ। ତେଣୁ ଆପଣ ଯଦି ପୂର୍ବରୁ ତୋଳିକି ରଖିଦେବେ ତାହେଲେ ବହୁତ ଭଲ। ଆଉ ସବୁବେଳେ ଜନ୍ମାଷ୍ଟମୀ ଦିନ କିନ୍ତୁ ସବୁ ଭୋଗରେ ନିଶ୍ଚିତ ଭାବରେ ତୁଳସୀ ଚଢ଼ାଯାଇଥାଏ, ଯାହାକି ନାରାୟଣଙ୍କର ବହୁତ ହି ପ୍ରିୟ ତୁଳସୀ। ତେଣୁ ତୁଳସୀ ପୂର୍ବରୁ ହିଁ, ତୁଳସୀ ଦୁର୍ଲଭା ସବୁ ପୂର୍ବରୁ ହିଁ, ପୂର୍ବ ଦିନରୁ ହିଁ ତୋଳିକି ରଖିଦେଇଥିବେ। ଏହିପରି ଭାବରେ ଆପଣ ବହୁତ ସହଜରେ ଯାହା ପାଉଛନ୍ତି ସେଇଥିରେ ହିଁ ପୂଜା କରିପାରିବେ। ଯାହା ଆପଣଙ୍କ ଘର ପାଖରେ ସୁବିଧାରେ ମିଳୁଛି, ଦୁର୍ଲଭା ଯଦି ନ ମିଳୁଛି, ଖାଲି ତୁଳସୀରେ ମଧ୍ୟ ଆପଣ ପୂଜା କରିପାରିବେ। ଆଉ ମୟୂର ପଙ୍ଖ ତ ଠାକୁରଙ୍କର ବହୁତ ହି ପ୍ରିୟ, ତ ନିଶ୍ଚୟ ମୟୂର ପଙ୍ଖ ପୂଜା ଦିନ ଠାକୁରଙ୍କ ପାଖ ପାଇଁ ରଖିବା ପାଇଁ ଆଣିବେ। ନୂଆ ମୟୂର ପଙ୍ଖ ପ୍ରତିବର୍ଷ ଅଣାଯାଇଥାଏ, ରଖାଯାଇଥାଏ ଠାକୁରଙ୍କ ପାଖରେ, ତେଣୁ ନୂଆ ମୟୂର ପଙ୍ଖ ଆଣିବେ। ଆଉ ଯାହା ବାସନ ଆପଣଙ୍କର ପୂଜାରେ ଲାଗିବ ତାହା ମଧ୍ୟ ସଫାସୁତୁରା କରି ରଖିଦେଇଥିବେ। ଏହି ବାସନ ପୂଜାରେ ବିଭିନ୍ନ ପ୍ରକାରର ପୂଜାରେ ବ୍ୟବହାରରେ ଲାଗେ, ଭୋଗ ଦେବାରେ, ଠାକୁରଙ୍କୁ ସ୍ନାନ କରାଇବାରେ ଆଉ ଦୀପ ଧୂପ ଜଳାଇବାରେ। ଏହିପରି ଭାବରେ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିବେ, କାହିଁକିନା ସକାଳେ ବି ସ୍ନାନ କରାଯିବ, ପୁଣି ସନ୍ଧ୍ୟାରେ ବି ସ୍ନାନ କରାଯିବ। ଆଉ ଏହିପରି ଭାବରେ କର୍ପୂର ଦାନି, ଧୂପଦାନି ସବୁ ରେଡ଼ି କରିଦେବେ। ଆଉ ଫଳ, ମିଠା, ଲଡ଼ୁ ଯାହା ଆପଣ ଭୋଗ ଲଗାଇବାକୁ ଚାହୁଁଛନ୍ତି ସବୁ ଜିନିଷ ରଖିଦେଇଥିବେ ପୂଜା ପାଖରେ, ସବୁ ଜିନିଷ ଭୋଗରେ ଲାଗିବ। ତ ଆପଣ ଏହିପରି ଭାବରେ ସବୁ ଭୋଗ ପାଇଁ ଫଳ ଆଣି ମଧ୍ୟ ରଖିଦେବେ। ଆଉ ମୋର ଏଇଠି ଦୁଇଟା ନୂଆ କିଣା ହେଇଛି ଦୀପ ଷ୍ଟାଣ୍ଡ, ତ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଆଉ ବହୁତ ସଫାସୁତୁରା ବି ରହୁଛି। ମୋର ଏଇଟା ଆର ବର୍ଷର ଭିଡ଼ିଓର କ୍ଲିପ୍, ମୁଁ ଆର ବର୍ଷ ରେକର୍ଡ଼ିଂ କରି ରଖିଥିଲି। ତ ମୋର ଏଇ ମୁଁ ୟାକୁ ୟୁଜ୍ କଲିଣି ବର୍ଷେ ହେଲାଣି, ମୁଁ ଦେଖୁଛି ବହୁତ ଭଲ ଅଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଯଦି କମେଣ୍ଟରେ କହିବେ ତାହେଲେ ମୁଁ ଲିଙ୍କ ଦେଇଦେବି ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ। ବହୁତ ମୁଁ ସଫା କଲେ ବି କଳା ଦାଗ ରହୁନାହିଁ, ସଫା ହେଇଯାଉଛି ଆଉ ଭଲ ଅଛି। ଆଉ ରେଟ୍ ଟିକେ ଅଧିକା ହେଲେ ବି ଭଲ ଲାଗୁଛି। ଠାକୁରଙ୍କ ପାଇଁ ଆମେ ଆଣିକି ରଖିଦେଲେ ଥରେ ପ୍ରତିବର୍ଷ ଘରେ ଯାହା ପୂଜା ହେଲେ ବି ବ୍ୟବହାର କରିପାରିବା। ଏଇଟା ଦୀପଟା ଏମିତି ପଞ୍ଚମୁଖୀ ଦୀପ ଅଛି, ଦୁଇଟା ଦୀପ ଅଛି, ତ ଭଲ ସୁନ୍ଦର ଲାଗୁଛି। ଦୁଇ ପଟେ ଦୁଇଟା ଦୀପ ରଖିଲେ ପୂଜା କଲା ବେଳକୁ ଭାରି ଭଲ ଲାଗେ। ଆଉ ଠାକୁରଙ୍କର ତ ଆମେ ଯେତେ ସୁନ୍ଦର ସଜେଇ ପାରିବା। ଏହିପରି ଭାବରେ ଆପଣମାନେ ଏସବୁ ଜିନିଷ ବ୍ୟବହାର କରି ଠାକୁରଙ୍କୁ ପୂଜା ଦିନ ରଖିବେ ଠାକୁରଙ୍କ ପାଖରେ, ବହୁତ ହି ଭଲ ଲାଗିଥାଏ। ଆଉ ଝୁଲା ନିଶ୍ଚୟ ଗୋଟେ ରଖିବେ, ଠାକୁରଙ୍କୁ ଯାହା ସେଦିନ ଝୁଲାରେ ଝୁଲା ଯାଇଥାଏ। ଆଉ ବହି ମଧ୍ୟ ପଢ଼ା ଯାଇଥାଏ, ତ ବହି ମଧ୍ୟ ରଖିବେ। ଯଦି ଆପଣଙ୍କ ପାଖରେ ବହି ନାହିଁ, ତାହେଲେ ଆଜିକାଲି ଗୁଗୁଲରେ ବି ବହି ମିଳିଯାଉଛି, ତ ଆପଣମାନେ ବହି ଗୁଗୁଲରୁ ବାହାର କରିପାରିବେ। ଏଇଠି ଦେଖନ୍ତୁ ଦୁଇଟା ଦୀପ ଏଇଟା ଅଛି। ଦୁଇଟା ଦୀପ ଯଦି ନଥିବ, ଗୋଟେ ଦୀପ ମଧ୍ୟ ଜଳାଇ ପାରିବେ। ଠାକୁରଙ୍କ ପାଖରେ ଦୀପ କିନ୍ତୁ ଜଳା ଯାଇଥାଏ। ଆଉ ଠାକୁରଙ୍କ ପାଖରେ ଚାହିଁଲେ ଏହିପରି ଗାଈ ବାଛୁରୀ ମଧ୍ୟ ରଖାଯାଏ, କାହିଁକିନା କୃଷ୍ଣଙ୍କର ବହୁତ ହି ପ୍ରିୟ ଗାଈ ବାଛୁରୀ। ତେଣୁ ଆପଣ ଯଦି ପାଉଛନ୍ତି କିଣିକି ଗୋଟେ ଘରେ ରଖିପାରିବେ, ଠାକୁରଙ୍କ ପାଖରେ ମଧ୍ୟ ରଖିପାରିବେ, ପୂଜା କରିପାରିବେ। ଏହି ଗାଈ ବାଛୁରୀ ମେଳାମାନଙ୍କରେ ବହୁତ ସହଜରେ ମିଳିଯାଏ। ଆପଣ ଯଦି କିଣିକି ରଖିଦେଇଥିବେ ତାହା ପୂଜାରେ ବ୍ୟବହାର କରିପାରିବେ। ଜନ୍ମାଷ୍ଟମୀ ଦିନ ଲୋକମାନେ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି। ବିଭିନ୍ନ ପ୍ରକାରର ଜିନିଷ, ଫୁଲ ମାଳ, ପତ୍ର ଓ ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗ କାଗଜ ଓ ନହେଲେ ଶାଢ଼ୀ ସବୁଥିରେ ମଧ୍ୟ ଠାକୁରଙ୍କର ଜାଗାକୁ ସଜାଯାଇଥାଏ। ଯେଉଁ ଜାଗାରେ ଠାକୁରଙ୍କୁ ସ୍ଥାପନା କରାଯାଏ ସେଇ ଜାଗାକୁ ମଧ୍ୟ ସଜେଇ ପାରିବେ। ଆପଣଙ୍କ ପାଖରେ ଯଦି ଦକ୍ଷିଣମୁଖୀ ଶଙ୍ଖ ଅଛି, ତାକୁ ମଧ୍ୟ ପୂଜାରେ ବ୍ୟବହାର କରିବେ। ଠାକୁରଙ୍କୁ ସ୍ନାନ କରାଇବାରେ ମଧ୍ୟ ବ୍ୟବହାର କରାଯାଏ ଓ ଠାକୁରଙ୍କ ପାଖରେ ମଧ୍ୟ ରଖାଯାଇଥାଏ। ଆଉ ଏଠାରେ ଆମର ଫୁଲରେ ଏହିପରି ଭାବରେ ଓ ରଙ୍ଗୋଲିରେ ମଧ୍ୟ ଠାକୁରଙ୍କ ଜାଗାଟିକି ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜେଇବେ। ଯେଉଁ ଜାଗାରେ ଠାକୁରଙ୍କୁ ସ୍ଥାପନା କରାଯାଏ ସେଇ ଜାଗାରେ ଠାକୁରଙ୍କୁ ଏହିପରି ଭାବରେ ସଜାଯାଇଥାଏ।
ଠାକୁରଙ୍କୁ ପୂଜା କରିବା ପୂର୍ବରୁ ହିଁ ଆପଣ ଆମ୍ବ ଡାଳ ତୋଳି ଠାକୁରଙ୍କ ମଣ୍ଡପ ସଜାଇବା ଲାଗି କି ଘର ଦୁଆର ମୁହଁରେ ଠାକୁରଙ୍କର ଯେଉଁ ଜାଗାରେ ପୂଜା କରୁଛନ୍ତି ସେଇ ଜାଗାରେ ମଧ୍ୟ ସଜାଇବା ଲାଗି ଏମିତି ଭାବରେ ଆମ୍ବ ଡାଳରେ ମଧ୍ୟ ଆପଣ ଗୁନ୍ଥିକି ଫୁଲ ଲଗେଇକି ମଧ୍ୟ ସୁନ୍ଦର ଭାବରେ ସଜେଇ ପାରିବେ, ଯାହାକି ବହୁତ ହି ଭଲ ଲାଗିଥାଏ। ପୂଜା ପର୍ବରେ ଏହିପରି ଭାବରେ ଘରକୁ ସଜେଇଥିଲେ। ଆପଣ ଫୁଲ କିଣିଲେ ବହୁତ ପଇସା ପଡ଼ିପାରେ। ଫୁଲ ଯଦି ଚାହୁଁନାହାନ୍ତି, ଘରେ ଯଦି ଫୁଲ ଅଛି ତ ଗୁନ୍ଥି ପାରିବେ, ବହୁତ ହି ଭଲ। ନହେଲେ ଏହିପରି ଭାବରେ ଆମ୍ବ ଡାଳରେ ମଧ୍ୟ ଆପଣ ସଜେଇକି ପାରିବେ ଆଉ ବହୁତ ସୁନ୍ଦର ବି ଲାଗିଥାଏ ଆମ୍ବ ଡାଳରେ ସଜେଇଲେ। ଆଉ ସେହିପରି ଭାବରେ ଆପଣ ଅତି ସହଜରେ ଆଉ ଶସ୍ତାରେ ମଧ୍ୟ ଏହିପରି ଭାବରେ ଘରକୁ ସଜେଇ ପାରିବେ ଆମ୍ବ ଡାଳରେ ବହୁତ ହି ବଢ଼ିଆ ଭାବରେ ଆଉ ବହୁତ ସହଜରେ। ଆଉ ୟୁଟ୍ୟୁବରେ ବି ମାରିବେ, ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି ଆମ୍ବ ଡାଳରେ କେମିତି ଭାବରେ ଆପଣ ଘର ପାଇଁ ବନେଇ ପାରିବେ, ସବୁ ଡିଜାଇନ୍ ବହୁତ ଆସୁଛି। ତ ଏହିପରି ଭାବରେ ଆପଣ ଆମ୍ବ ଡାଳରେ ବନେଇକି ଘର ଦୁଆର ମୁହଁରେ ଟାଙ୍ଗି ପାରିବେ, ନହେଲେ ଆପଣଙ୍କର ଯେଉଁ ସ୍ଥାନରେ ପୂଜା କରୁଛନ୍ତି ସେ ସ୍ଥାନରେ ମଣ୍ଡପରେ ମଧ୍ୟ ଆମ୍ବ ଡାଳକୁ ଲଗେଇ ପାରିବେ। ଏହିପରି ଭାବରେ ଦେଖନ୍ତୁ, ମୋର ଆମ୍ବ ଡାଳକୁ ମଧ୍ୟ ମୁଁ ଲଗେଇଛି ପୂଜାରେ। ଆଉ ଏହିପରି ଭାବରେ ମଧ୍ୟ ଆପଣ ଚାହିଁଲେ ଝୋଟି ପକାଇ ପାରିବେ, ଅରୁଆ ଚାଉଳ ବାଟିକି ସେଥିରେ ମଧ୍ୟ ଝୋଟି ପକାଇକି ପୂଜା କରିପାରିବେ। ଆଉ ଏହିପରି ଭାବରେ ଆପଣ ଯେପରି ଆପଣଙ୍କୁ ସୁବିଧା ହେଉଛି ସେହିପରି ଭାବରେ ପୂଜା କରନ୍ତୁ, ସେହିପରି ଭାବରେ ଆପଣ ଜିନିଷ ବ୍ୟବହାର କରନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛି କନଫ୍ୟୁଜ୍ ଅଛି, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ପଚାରିବେ, ମୁଁ ନିଶ୍ଚୟ ଆପଣମାନଙ୍କ ଉତ୍ତର ଦେଇଦେବି। ଆଉ ଯଦି କିଛି ବୁଝିବାର ବି ଥାଏ, ତାହେଲେ କମେଣ୍ଟ କରି ପଚାରିବେ। ଏହିପରି ଭାବରେ ଆପଣ ରାଧାକୃଷ୍ଣଙ୍କ ମୂର୍ତ୍ତି ଯଦି ଆପଣଙ୍କ ଘରେ ଥିବ, ତାଙ୍କୁ ବି ସୁନ୍ଦର ଭାବରେ ସଜେଇକି ପୂଜା କରିପାରିବେ। ଆଉ ଖାଲି ବାଳକୃଷ୍ଣଙ୍କ ମୂର୍ତ୍ତି ଥିଲେ ମଧ୍ୟ ଆପଣ ସେହିପରି ଭାବରେ ସୁନ୍ଦର ଭାବରେ ପୂଜା କରି ତାଙ୍କୁ ଝୁଲାରେ ଝୁଲେଇ ମଧ୍ୟ ପୂଜା କରାଯାଇଥାଏ। ଯଦି ବି ଆପଣ ମନ୍ଦିର ଯାଉଛନ୍ତି, ଘରେ କିନ୍ତୁ ନିଶ୍ଚୟ ଯଦି ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଅଛି କି ଫଟୋ ଅଛି ଠାକୁରଙ୍କର, ତାଙ୍କୁ ନିଶ୍ଚୟ ପୂଜା କରିବେ। ଘରେ ସକାଳ ବେଳା ତାଙ୍କୁ ସ୍ନାନ କରେଇବେ ଆଉ ପୂଜା ମଧ୍ୟ କରେଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, କିଛି ବି ଜାଣିବାକୁ ପାଇଲେ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବେ ଅନ୍ୟମାନଙ୍କ ସହିତ, ତ ସମସ୍ତେ ବି ଜାଣିପାରିବେ କ'ଣ କ'ଣ ପୂଜାରେ ଆମର ଆବଶ୍ୟକ ହୋଇଥାଏ। ମୁଁ ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।